ଯାତ୍ରା କଥା ପଡ଼ିଲେ ଆମ ଗାଁ ଅରପରରୁ 4-5 ଜଣ ନିୟମିତ ଯାତ୍ରା ଦର୍ଶକ ମିଳିଯାଆନ୍ତି। ଦୋଳ ସମୟରେ ଆଖପାଖ ଗାଁ ମେଲଣ ପଡ଼ିଆରେ ଯାତ୍ରା ଦେଖିବାକୁ ସାଇକେଲରେ ହେଉ କି ମୋଟର ସାଇକେଲରେ ଆମେ ବାହାରି ପଡ଼ୁ। ବର୍ତ୍ତମାନ ସମୟରେ ଟିକେଟ୍ ଦେଖି ଯାତ୍ରା ଦେଖା ହେଉଥିବାରୁ କିଛି ଅନିଚ୍ଛୁକ ହୁଅନ୍ତି, ତଥାପି ଆମେ କଷ୍ଟମଷ୍ଟେ ଯାତ୍ରା ଦେଖୁ। ଆଜି ମୁଁ ଭୁବନେଶ୍ୱରରୁ ରବିବାର ଛୁଟିରେ ଗାଁକୁ ଯାଇଥିବା ବେଳେ ଶୁଣିଲି ପାଖ ଗାଁ କାର୍ତ୍ତିକ ମହୋତ୍ସବରେ ଅପେରା ସାଇ ଦୁର୍ଗା ପଡ଼ିଛି। ଆଉ ସେଥିପାଇଁ ମୋର ନିୟମିତ ଯାତ୍ରା ଦର୍ଶକ ଗାଁର ଭାଇମାନେ ଆମେ ଏବେ ଆସିକି ଶିମିଳିପୁର ଆସିଛୁ ଯାତ୍ରା ଦେଖିବାକୁ। ଆମେ ଏବେ ଟିକେଟ୍ କରିଦେଇଛୁ। ଆଉ ସାଇ ଦୁର୍ଗାର ସିଙ୍ଗର ଅଜିତ ରାଉତଙ୍କ ସହିତ ବି ଟିକେ କଥାବାର୍ତ୍ତା, ଗପସପ ଏବଂ ଚା ପିଇବା ପର୍ବ ସରିଯାଇଛି। ଏବେ ଆମେ ଟିକେଟ୍ କରିକି ଆଉ ଭିତରେ ପ୍ରବେଶ କଲୁ। ଦେଖିବା ଭିତର ମହଲ କେମିତି କ'ଣ ହେଇଛି। ଯାତ୍ରା ପ୍ରେମିକମାନଙ୍କ ଠାରୁ ଶୁଣିଛୁ ସାଇ ଦୁର୍ଗା 2022-23ରେ ଜବରଦସ୍ତ ନାଟକ କରୁଛି। ଆଉ ମାମା ଏବଂ ଅଭିରାଜଙ୍କର ଅଭିନୟ ସମସ୍ତଙ୍କର ପସନ୍ଦ ହେଉଛି।
ସାଙ୍ଗେ ସାଙ୍ଗେ ମନା କରିବେନି, ସାଙ୍ଗେ ସାଙ୍ଗେ ରାଜି। ଏମାନେ ହଉଛନ୍ତି ଟୋକା। ଏ ପୁରୁଷ ଜାତିଟା ବେଇମାନି ସତେ ପାରନ୍ତିନି କିଛି ଦେଇ। ଏ ପୁରୁଷ ଜାତିଟା ବେଇମାନି ସତେ ପାରନ୍ତିନି କିଛି ଦେଇ।
ହଁ ବାବୁ, ମୋ ଭାଇ କେବଳ ଆପଣଙ୍କ ଝିଅକୁ ବିପଦରୁ ଉଦ୍ଧାର କରିଛି। ଏଇଥିପାଇଁ ଆପଣ ତାକୁ ଭୁଲ ବୁଝି ତାଙ୍କ ପାଖରୁ ଦୂରେଇ ଯାଆନ୍ତୁନି। ତୁ କଣ ପାଗଳ ହେଇଯାଇଛୁ? ଅନ୍ୟର ସ୍ତ୍ରୀକି ତୁ ବାହା ହେବା କଥା କହୁଛୁ କେମିତି?
ହଁ, ମୁଁ ବାହା ହେବି। ମୋ ହାତରେ ଟୋପାଏ ସିନ୍ଦୁର ଯଦି କାହାର ଜୀବନ ବଞ୍ଚେଇ ପାରିଲା।
ଯାତ୍ରା ଦେଖିବା ଭିତରେ କିଛି ନିଆରା ଦର୍ଶକଙ୍କୁ କ୍ୟାମେରାରେ ତୋଳିଛି, ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇଛି। ଏଠି କିଏ କାନ୍ଦୁଛି ତ କିଏ ହସୁଛି ଏବଂ ଏଠି ବୟସ ବି ହାର ମାନି ଯାଇଛି। ସତରେ ଯାତ୍ରା ଶିଳ୍ପ ପାଇଁ ଆମେ ସମସ୍ତେ ପାଗଳ। 4 ଘଣ୍ଟାର ଯାତ୍ରା ସରିଯାଇଛି, ସକାଳ ବି ହେଇଗଲାଣି, ଲୋକ ଘର ମୁହାଁ ହେଲେଣି, ଶୋଇବେ, ପୁଣି କାଲି ଆସିବେ ଦେଖିବାକୁ। ଚାଲ ଦେଖିବା ଜଣେ ଯାତ୍ରା ପ୍ରେମୀଙ୍କୁ। ଭାଇ, କ'ଣ ଯାତ୍ରା ଦେଖିବାକୁ ଆସିଥିଲେ?
ହଁ।
ବହି ଭଲ ଅଛି?
ପୁରା ରଡ ହେଇଛି।
କାଲି କ'ଣ ବହି ଥିଲା?
ଆଜି ଥିଲା ଭୁଲ ନା ଭୁଲ ମୋର ନା ଭୁଲ ତୋର।
ଆଉ କ'ଣ କେମିତି ବହିର ହିରୋ, ହିରୋଇନ, ଭିଲିଆନ ପାର୍ଟ କ'ଣ ସବୁ ଅଛି?
ସବୁଠୁ ବଢିଆ ଲାଗିଲା ନାୟିକା ମାମା ଆଉ ହଉଛି ଆମର ନାୟକ ଅଭିରାମ, ଅଭିରାଜ।
ତାହେଲେ ପଇସା ଉଠି
ଦି ଜଣ ଯାକ ପୁରା ପଇସା ଉଠେଇଦେଲା ଆଜି ଆମର 200 ଟଙ୍କା ପୁରା ଉଠିଗଲା ଆଜି ଆଉ।
ହଉ, ଯାହା ଏମିତି ଯାତ୍ରା ଦେଖନ୍ତୁ।
ରେଡି ଆଉ।
ଯାତ୍ରା
ଭଲ କରୁଛନ୍ତି ଅପେରା ସାଇ ଦୁର୍ଗାକୁ ଆସନ୍ତୁ, ଦେଖନ୍ତୁ, ବଢିଆ ଯାତ୍ରା କରୁଛନ୍ତି, ଭଲ ଲାଗିଲା ଆଉ ପଇସା ଫଇସା ଉଠିଗଲା ଆମର ପୁରା।
Thanks.